2025 ଜୁଲାଇ 9 ତାରିଖ ଗୁଜୁରାଟ ବଦୋଦରା ଜିଲ୍ଲା ମହିସାଗର ନଦୀ ଉପରେ 40 ବର୍ଷରୁ ଅଧିକ ପୁରୁଣା ଗମ୍ଭୀରା ବ୍ରିଜ। ଏଇ ବ୍ରିଜ ସକାଳ 8ଟା ପାଖାପାଖି ସମୟ ହେଇଥିଲା। ଏଇ ବ୍ରିଜ ଉପରେ ଟ୍ରାଫିକ ମଧ୍ୟ ଏକଦମ ଜାମ୍ ହେଇଥିଲା। ଠିକ ଏଇ ସମୟରେ ନଦୀରେ ଯେତେବେଳେ ପାଣି ଥିଲା, ମହିସାଗର ନଦୀରେ ଯେତେବେଳେ ପାଣି ଥିଲା ଏବଂ ଇଏ ବ୍ରିଜ ଉପରେ ଯେତେବେଳେ ଟ୍ରାଫିକ ଜାମ୍ ହେଇଥିଲା, ଠିକ ଏତିକି ବେଳକୁ ବ୍ରିଜଟି ଭାସି ଯାଇଥିଲା, ଦୁଇ ଖଣ୍ଡ ହୋଇଯାଇଥିଲା, ଯାହାଫଳରେ କି ଦୁଇଟି ଟ୍ରକ୍, ଦୁଇଟି ପିକଅପ୍ ଭ୍ୟାନ୍, ଗୋଟିଏ ରିକ୍ସା ନଈର ଜଳର ଏଇ ପ୍ରଖର ସ୍ରୋତରେ ଭାସି ଯାଇଥିଲା, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏବଂ ଗୋଟିଏ ଟ୍ରକ୍ କୋଉଭଳି ଭାବେ, ଇଏ ତେଲ ଟ୍ୟାଙ୍କର, ଯାହା ସ୍ପଷ୍ଟ ହେଉଛି ଚିତ୍ରରୁ, କୋଉଭଳି ଭାବେ ଅଧାରେ ଲଟକି ଯାଇଛି, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନଙ୍କର ମନେ ମଧ୍ୟ ଥିବ ଯେ ଏଇ କିଛି ଦିନ ତଳର ଘଟଣା, 2025 ଜୁନ 15 ତାରିଖର ଘଟଣା, କୋଉଭଳି ଭାବେ ମହାରାଷ୍ଟ୍ରର ପୁଣେରେ ଇନ୍ଦ୍ରାୟଣୀ ନଦୀ ଉପରେ ଗୋଟିଏ ପୁରୁଣା ଲୁହାର ବ୍ରିଜ ଭାଙ୍ଗି ଯାଇଥିଲା। ଇଏ ସମାନ ଘଟଣାର ପୁନରାବୃତ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଟ୍ରକ୍ ଦୁଇଟି ବୁଡ଼ି ଯାଇଛି, ଦୁଇଟି ପିକଅପ୍ ଭ୍ୟାନ୍ ବୁଡ଼ିଛି, ଗୋଟିଏ ରିକ୍ସା ବୁଡ଼ି ଯାଇଛି, ଯାହାଫଳରେ କି 9 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବଂ ଗୋଟିଏ ତେଲ ଟ୍ୟାଙ୍କର, ଯାହା ସ୍ପଷ୍ଟ ହେଉଛି, ଇଏ କେମିତି ଅଧାରେ ଲାଖି ଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ନାହିଁ, ଇଏ ଦେଖନ୍ତୁ, ଇଏ ଜଣେ କୋଭଳି ଭାବେ ପାଣିରେ ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଛି, ଜଣେ ବ୍ୟକ୍ତି ପାଣି ଭିତରେ କୋଭଳି ଭାବେ ଠିଆ ହେଇଛନ୍ତି ତାର ଚିତ୍ର। ଆଉ ଜଣେ ବ୍ୟକ୍ତି ସେପଟେ ପୋଲ ତଳେ ଯାଇ ବସିଛନ୍ତି। ଏ ବ୍ରିଜଟି ଦୀର୍ଘ 40 ବର୍ଷରୁ ଅଧିକ ପୁରୁଣା ବ୍ରିଜ। ଦେଖନ୍ତୁ କୋଭଳି ଭାବେ ଲୋକମାନେ ମଧ୍ୟ ଠିଆ ହେଇଛନ୍ତି। ଏହାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଇଏ ଲଗାତାର ଭାବେ ଇଏ ବ୍ରିଜର ଏଇ ଅବସ୍ଥା ରହିଛି। ଇଏ ହେଉଛି ଗୁଜୁରାଟର ବଡୋଦରା ଜିଲ୍ଲାରୁ ଇଏ ଖବର ଏବଂ କୋଭଳି ଭାବେ ଇଏ ମହିସାଗର ନଦୀ ଉପରେ ଗମ୍ଭୀରା ବ୍ରିଜ ଯାହା ଥିଲା, ଯାହା ବଡୋଦରାକୁ ଆଣନ୍ଦ ଜିଲ୍ଲା ସହିତ କନେକ୍ଟ କରୁଥିଲା, 40 ବର୍ଷରୁ ଅଧିକ ପୁରୁଣା ଏ ବ୍ରିଜ କୋଭଳି ଭାବେ ଭାଙ୍ଗି ଯାଇଛି। ମୁଁ ଯଦି ଆପଣଙ୍କୁ 2022 ମସିହାକୁ ଫେରେଇ ନେବି, ଗୁଜୁରାଟରେ ଆଉ ଗୋଟିଏ ମୋରବିରେ ଗୋଟିଏ ଏଇଭଳି ଭାବେ ପୋଲ ଭାଙ୍ଗି ଯାଇଥିଲା, ଝୁଲା ପୋଲ, ପୁରୁଣା ଝୁଲା ପୋଲ, ଯାହାଫଳରେ କି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତାର ଚିତ୍ର ମଧ୍ୟ ଦେଖିବି। ମୁଁ ଚାହିଁବି ଇଏ କିଛି ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଖାସ କରି ଏ ଚିତ୍ର ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସମୟର ଚିତ୍ର। ମୋଦି ମଧ୍ୟ ଯାଇ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଛନ୍ତି। ଇଏ ହେଉଛି 2022 ଅକ୍ଟୋବର 30, ମୋରବି ଜିଲ୍ଲା ମର୍ଚୁ ନଦୀ, 137 ବର୍ଷର ପୁରୁଣା ଇଏ ଝୁଲା ପୋଲ ଥିଲା, ଯୋଉଠି ଗୋଟିଏ ପର୍ବ ଚାଲିଥିଲା, ଲୋକମାନଙ୍କର ଭିଡ଼ ଥିଲା। ଇଏ 137 ବର୍ଷର ପୁରୁଣା ଝୁଲା ପୋଲ ଗୁଜୁରାଟରେ 2022 ଅକ୍ଟୋବର 30ରେ ମୋରବି ଜିଲ୍ଲାରେ ଇଏ ଝୁଲା ପୋଲ ଭାଙ୍ଗି ଯାଇଥିଲା, ଯାହାଫଳରେ କି 141 ଲୋକଙ୍କର ମୃତ୍ୟୁ ହୋଇଥିଲା। ମୁଁ ଆ ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ବ୍ରିଜ ଦୁର୍ଘଟଣା କଥା କହୁଥିଲି, ଯାହା ଏଇ ଗୋଟିଏ ମାସ ତଳେ, ଅର୍ଥାତ୍ 2025 ଆମେ ଜୁନ 15 ତାରିଖରେ ମହାରାଷ୍ଟ୍ରର ପୁଣେରେ ଇଏ ଇନ୍ଦ୍ରାୟଣୀ ନଦୀ ଉପରେ ଗୋଟିଏ ବ୍ରିଜ କୋଉଭଳି ଭାବେ ଭାଙ୍ଗି ଯାଇଥିଲା, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ଗତ ମାସର ଚିତ୍ର। ଏହା ଫଳରେ ମଧ୍ୟ କିଛି ଲୋକଙ୍କର ଜୀବନ ଯାଇଥିଲା, ଚାରି ଜଣ ଲୋକଙ୍କର ଜୀବନ ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଇଏ ମହାରାଷ୍ଟ୍ରର ପୁଣେ ରୁ ଇଏ ଖବର ଆସୁଛି। ଇନ୍ଦ୍ରାୟଣୀ ନଦୀର ଇଏ ଚିତ୍ର ଥିଲା, ଯୋଉ ଯେତେବେଳେ ମନସୁନ ଆସି ସାରିଥିଲା ମେ ମାସରେ, ତାପରେ ଲଗାତାର ଭାବେ ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରଚୁର ବର୍ଷା ହେଉଥିଲା। ଇଏ ସେଇ ସମୟର ଚିତ୍ର ଏବଂ ଇଏ ହେଉଛି ବ୍ରିଜ କୋଲାପ୍ସର ଚିତ୍ର, ଯାହା ଆଜି ଆସୁଛି ଗୁଜୁରାଟରୁ। ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଇଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ କୋଉଭଳି ଭାବେ ଟ୍ରକଟି, ଇଏ ଟ୍ୟାଙ୍କରଟି ଅଧା ଲାଖି ରହିଯାଇଛି ତଳେ। ଆଉ ଦୁଇଟି ଟ୍ରକ୍ ପଡ଼ିଛି, ଦୁଇଟି ପିକଅପ୍ ଭ୍ୟାନ୍ ପଡ଼ିଛି, ଗୋଟିଏ ରିକ୍ସା ପଡ଼ିଛି। ଏଠି ଭିଜୁଆଲରେ ଆପଣଙ୍କୁ ଦେଖାଯାଉଥିବ, ଯେଉଁ ବ୍ୟକ୍ତିମାନେ ପାଣି ଭିତରେ ପଡ଼ିଯାଇଛନ୍ତି, ସେମାନେ ମଧ୍ୟ ଅଧା ବୁଡ଼ି ରହିଛନ୍ତି। 9 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ହେଉଛି ବଡୋଦରା ଜିଲ୍ଲା ଗୁଜୁରାଟର, ଯୋଉଠି ମହିସାଗର ନଦୀ ଉପରେ 40 ବର୍ଷରୁ ଅଧିକ ପୁରୁଣା ବ୍ରିଜ ଆଜି ଭାଙ୍ଗି ଯାଇଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ଏଠି ସରକାର ରହିଛି, ସ୍ଥାନୀୟ ଏମଏଲଏ ମଧ୍ୟ ଭାରତୀୟ ଜନତା ପାର୍ଟିର ରହିଛନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି, ସହାୟତା ରାଶିର ଘୋଷଣା କରିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିହାରରେ ମଧ୍ୟ ଏଭଳି ପୋଲ ଭାଙ୍ଗିବାର ଖବର ଏଇ କିଛି ବର୍ଷ ଭିତରେ ସାମ୍ନାକୁ ଆସୁଛି ଏବଂ ଇଏ ମହାରାଷ୍ଟ୍ରରେ ଆପଣ ଦେଖିଲେ ଏବଂ ଗୁଜୁରାଟରେ ଦୁଇ ଦୁଇଟି 2022ରେ ମୋରବିର ଯେଉଁ ଝୁଲା ପୋଲ, ପୁରୁଣା ଝୁଲା ପୋଲ, 137 ବର୍ଷର ଝୁଲା ପୋଲ, ତା ଭାଙ୍ଗିଯିବାର ଖବର ମଧ୍ୟ କହୁଥିଲି। ଏବଂ ଏବେ ଇଏ ବଡୋଦରାରୁ ଆସୁଛି ଯେ ସାଗର ନଦୀ ଉପରେ ଯେଉଁ ପୁରୁଣା ବ୍ରିଜ ଥିଲା, ତା ମଧ୍ୟ ଭାଙ୍ଗିଛି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାର ଏବଂ ଯେଉଁ ମନ୍ତ୍ରୀଙ୍କ ହାତରେ ଇଏ ଦାୟିତ୍ୱ ରହୁଛି ଏବଂ ଇଏ ଯେଉଁ କାମ ହେବା କଥା, ଲୋକଙ୍କର ସୁରକ୍ଷା ପାଇଁ ଏଭଳି ବ୍ରିଜ ନିର୍ମାଣ କରିବା, ଏବଂ ଏହାର ସ୍ଥିତି ଏତେ ଗମ୍ଭୀର ଥିଲା, କୋଉଭଳି ଭାବେ ସ୍ଥାନୀୟ ପ୍ରଶାସନ ଜାଣିପାରିଲେ ନାହିଁ, ଦାୟିତ୍ୱରେ ଥିବା ବିଭାଗ ଏବଂ ମନ୍ତ୍ରୀ ଏକଥା ଜାଣିପାରିଲେ ନାହିଁ? ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ଦାୟିତ୍ୱହୀନତା କ'ଣ ପାଇଁ? ଦୀର୍ଘ ଦିନର ସରକାର ଏବଂ ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି ଗୁଜୁରାଟକୁ କୁହାଯାଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜୁରାଟରୁ ଆସୁଛନ୍ତି ଏବଂ ସେଇ ଗୁଜୁରାଟରୁ ଏଭଳି ଦୁଇଟି ବଡ଼ ବଡ଼ ଯେଉଁ ପୋଲ ଭାଙ୍ଗିଯିବାର ଘଟଣା, ଗୋଟିଏ ମୋରବି ଏବଂ ଗୋଟିଏ ବଡୋଦରାରୁ ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି।